ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଥିବା ସୂଚନା ପ୍ରଦାନ କରିଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।
ଆସନ୍ତା ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଜିଲ୍ଲାରେ ସମୁଦାୟ 3063ଟି ବୁଥ୍ ମଧ୍ୟରେ 466 ବୁଥ୍କୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। କ୍ରିଟିକାଲ ବୁଥ୍ଗୁଡ଼ିକରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ବୁଥ୍ ପାଇଁ ପ୍ରାୟ 28,000 ପୁଲିଂ ଅଫିସର ଏବଂ 307 ଜଣ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ଇଣ୍ଟରନେଟ୍ ବ୍ୟବସ୍ଥା ନଥିବା କିଛି ବୁଥ୍ରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯାଇଥିବା ନେଇ ଛତ୍ରପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ତତ୍ପର ଅଛି। ଆମର ସବୁ ତିଆରି ହେଇଯାଇଛି। ଫାର୍ଷ୍ଟ ଟ୍ରେନିଂ ଆମର polling presiding officer plus first polling officer ତାଙ୍କର ହେଇଯାଇଛି ଏବଂ ସେକେଣ୍ଡ ଟ୍ରେନିଂ ଶୀଘ୍ର ଆମେ ସାରିକେ ପୋଲିଂ ପାର୍ଟିଜ୍ ଗଠନ ପାଇଁ we are ready.
ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଓ ଦଣ୍ଡନାଚ ଲାଗି ରହିଥିବା ବେଳେ ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ପ୍ରତ୍ୟେକ ବୁଥକୁ ଯାଉଥିବା ପୋଲିଂ ଅଫିସରଙ୍କ ପାଇଁ ଟ୍ରକ୍ ପରିବର୍ତ୍ତେ ବସ୍ର ବ୍ୟବସ୍ଥା କରାଯାଇଛି। ପୋଲିଂ ଅଫିସରମାନେ କିଭଳି ସୁରକ୍ଷିତ ଏବଂ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ସୁରକ୍ଷିତ ଭାବେ ନେଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବା ସହିତ ବସ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆସନ୍ତା ନିର୍ବାଚନ ପାଇଁ ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ଇଲେକ୍ସନ କେମିତି ଶାନ୍ତି ଶୃଙ୍ଖଳା ସହିତ ପାର ପାଡ଼ିବେ ଏବଂ ଭୋଟର୍ସ ମାନଙ୍କୁ କେମିତି ଫ୍ରି ଆଣ୍ଡ ଫେୟାର ଭାବରେ ତାଙ୍କର ଭୋଟିଂ ରାଇଟ୍ ତା ଉପରେ ସେ ଅମଲ କରିପାରିବେ, ସେଥିପାଇଁ we are trying.
Preparedness meeting already କରାହେଇଛି ଏବଂ ଯେତେବେଳେ ଠାକୁରାଣୀ ଯାତ୍ରାର ସମୟସୀମା ନିର୍ଦ୍ଧାରିତ କରାଯିବ ସମୟ, ସେଇ ହିସାବରେ ଆମେ ଉପଯୁକ୍ତ ଫୋର୍ସ ମୋବିଲାଇଜେସନ୍ କରିବୁ ଏବଂ ପୂର୍ବ ବର୍ଷ ଭଳି ଯେପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ତା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲାରେ ଚଳିତ ନିର୍ବାଚନରେ 28 ଲକ୍ଷ ଭୋଟର ନିଜର ଭୋଟ ସାବ୍ୟସ୍ତ କରିବେ। ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବାକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଏବଂ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.